ରାୟଗଡ଼ା ଜିଲ୍ଲା ଚାନ୍ଦିଲି ପୁଲିସ ପକ୍ଷରୁ ଚଢ଼ାଉ କରି ବିପୁଳ ପରିମାଣର ଗୁଟଖା ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଉତ୍ତରପ୍ରଦେଶ ରାଜ୍ୟ ଜାହାନବାଦ ଅଞ୍ଚଳର କମଲ ଖାନ ଓ ବାବୁ ଖାନ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଏହି ଦୁଇ ଜଣ ଅଭିଯୁକ୍ତ ଏକ ଟ୍ରକ୍ ଯୋଗେ ଦିଲ୍ଲୀରୁ ବେଆଇନ ଭାବେ ଗୁଟଖା ଆଣି ରାୟଗଡ଼ା ଜିଲ୍ଲାରେ ବିକ୍ରି କରୁଥିଲେ। ତେବେ କୌଣସି ସୂତ୍ରରୁ ଖବର ପାଇ ଚାନ୍ଦିଲି ଥାନା ପୁଲିସ ଅମଲାଭଟା ଛକରେ ଟ୍ରକଟିକୁ ଅଟକ ରଖି ତନଖି କରିବା ସମୟରେ ଉକ୍ତ ଟ୍ରକଟିରେ ବିପୁଳ ପରିମାଣର ଗୁଟଖା ରହିଥିବା ଜଣାପଡ଼ିଛି ଏବଂ ଜବତ ହୋଇଥିବା ଗୁଟଖାର ବଜାର ମୂଲ୍ୟ ପାଖାପାଖି 45 ଲକ୍ଷ ଟଙ୍କା ହେବ ବୋଲି ରାୟଗଡ଼ା ଏସ୍ପି ସରବଣ ବିବେକ ଏମ୍ ସୂଚନା ଦେଇଛନ୍ତି। ଏହି ଘଟଣାରେ ରାୟଗଡ଼ା ଅଞ୍ଚଳର ପିଣ୍ଟୁ ସାହୁ ନାମକ ଜଣେ ବ୍ୟବସାୟୀ ସମ୍ପୃକ୍ତ ଥିବା ବେଳେ ପୁଲିସ ତାକୁ ଖୋଜାଖୋଜି କରୁଛି ଏବଂ ଏହି ଦୁଇ ଜଣ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଦୁର୍ଗା ପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।